ଖୋଲିଲା ବୌଦ୍ଧ ଜିଲ୍ଲାର ତିଲେଶ୍ୱର ଧାନ ମଣ୍ଡି। ଏହି ମଣ୍ଡି ଧାନ କିଣାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାରେ ଚାଷୀ ନିଜେ ହିଁ ମଣ୍ଡିକୁ ଉଦ୍ଘାଟନ କରିଥାନ୍ତି। ପରମ୍ପରା ଅନୁଯାୟୀ ଚାଷୀ ସୁରେନ୍ଦ୍ର ପ୍ରଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଚାଷୀ, ମିଲର ଏବଂ ଆର୍ଏମ୍ସି କର୍ମଚାରୀଙ୍କୁ ନେଇ ଏକ ମିଳିତ ବୈଠକ ହୋଇଥିଲା। ପ୍ରଥମ ଦିନରେ 260 କ୍ୱିଣ୍ଟାଲରୁ ଅଧିକ ଧାନ 5 ଜଣ ଚାଷୀ ବିକ୍ରି କରିଛନ୍ତି। ସପ୍ତାହର ପ୍ରତ୍ୟେକ ସୋମବାର, ମଙ୍ଗଳବାର, ବୁଧବାର ଧାନ କିଣାଯିବା ନେଇ ଦିନ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 46ଟି ମଣ୍ଡି ଜରିଆରେ 18 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର କଣ୍ଟାମାଳ ବ୍ଲକରୁ ଆରମ୍ଭ ହୋଇଛି ଧାନ କିଣା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 17ଟି ମଣ୍ଡି ଖୋଲାଯାଇଥିବା ବେଳେ 17,000 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ କିଣାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ରଖିଛନ୍ତି।
ଆମେ ତ ଚାଷବାସ ଟିକେ କରୁଛୁ ଏ ପର୍ଯ୍ୟନ୍ତ। ଚାଷବାସ ସମୟରେ ଆମେ ଯେମିତି ସେବା ସମବାୟ ସମିତିକି ଆମର ବିଭିନ୍ନ ରକମର ଚାଷ କରିବା ପାଇଁ ଋଣ ନେଉଛୁ, ଋଣ ପରିଶୋଧ କରୁଛୁ ଏବଂ ଧାନ ବାଲା ଆଣିକି ଦରକାର ପଡ଼ିଲେ ବିକ୍ରୟ କରୁଛୁ। ଆମର ବହୁତ ସୁବିଧା ସୁଯୋଗରୁ ଆମେ ଉପଭୋଗ କରୁଛୁ। ଅସୁବିଧା ଆମର କୌଣସି ରକମର କିଛି ନାହିଁ ବର୍ତ୍ତମାନ ସୁଦ୍ଧା। କୌଣସି ଭବିଷ୍ୟତରେ କ'ଣ ହେବ କହି ନାହିଁ ହୁଏ।
ତିଲେଶ୍ୱର ସେବା ସମବାୟ ସମିତି ତରଫରୁ ଆଜି ମଣ୍ଡି ଖୋଲାଗଲା। ଆମେ ସେଥିପାଇଁ ବହୁତ ଖୁସି। ସବୁ ଚାଷୀମାନେ ବି ଆସିକି ଯୋଗ ଦେଇଛନ୍ତି। ଶ୍ରମିକ ଲେବର ପଇସା ଗତ ବର୍ଷ ଥିଲା 12 ଟଙ୍କା, ଏ ବର୍ଷ 10 ଟଙ୍କା 37 ପଇସା ହେଇଛି। ତେଣୁକରି ତାଙ୍କ ମନରେ ଟିକେ ଦୁଃଖ ରହୁଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାଙ୍କର ମୂଲ୍ୟ ବୃଦ୍ଧି କରାଯାଉ।
ପ୍ରାୟ 14ଟା ହେଇଗଲାଣି, ଆଜି ବୋଧେ ମିଶେଇଗଲେ 15ଟା ହେଇଯିବ। ଏପଟେ ବୋଧେ 3 ଖଣ୍ଡେ ହେଇଛି, ଅପଡେଟ ହେଇନି, 17ଟା ଖଣ୍ଡେ ହେଇଗଲାଣି। ନାଇଁ, ଏ ୱିକରେ ବା ଆଜିଠୁ ଏପଟେ ଷ୍ଟାର୍ଟ ହବ, ହେଲେ ପୁଣି ଖୋଲିବ ଆଉ କଣ। ଟୋଟାଲ ଆମର 42 46ଟା ମଣ୍ଡି, 17,000 ବୋଧେ କିଣା ହେଇଛି କାଲି ଫିଗର।